Hi guys, so much welcome back to my channel. ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। So let's start the vlog. ମୋ କ୍ୟାମେରା ଗଲା। ସୋ ଏବେ ଆମେ ବାହାରି ଗଲୁ। ଆଜି ଯେହେତୁ ରଜର ଚାଲିଛି ୱିକ୍, ତ ସେଥିଲାଗି ଆମେ କିଛି ବୁଲିବା ପାଇଁକି ବାହାରିଛୁ। ଏ ହେ ଗଲା। ତ ନାନୀ, ମୁଁ, ବାବୁ, ଝିଅମାନେ ସମସ୍ତେ ଆମେ ଟିକେ ବୁଲିବା ପାଇଁକି ବାହାରିଛୁ। ଧରେ ବୁଲିବାକୁ ମାନେ କୁଆଡ଼େ ବାହାରେ ଯାଉନୁ, ଏଇଠି ହିଁ। ଆମର ପ୍ରିଭିୟସ୍ ବ୍ଲଗ୍ସରେ ମୁଁ ଦେଖେଇଥିଲି, ଆମର ଏଠି ରିଲାଏନ୍ସ ସପିଂ ମଲ୍ ହେଇଛି। ତ ସେମିତି ଆହୁରି ଏଠି କ'ଣ ଜେପି ସପିଂ ମଲ୍ ଆଉ କ'ଣ କ'ଣ ହେଇଛି। ତ ସେଥିଲାଗି ଆମେ ଜଲ୍ଦି ଜଲ୍ଦି ରୋଷେଇବାସ ସବୁ କମ୍ପ୍ଲିଟ୍ କରିଦେଲୁ ଆଉ ଏବେ ବାହାରିଛୁ ଯିବା ପାଇଁ। ଏ ହେ ଝିଅ, ମୋର କ୍ୟାମେରା ଗୋଟେ ରଖିବା ପାଇଁ ମୋ ଝିଅ ଗୋଟେ ଜାଗା ଦେଉନି। ଏଇଠି ହଁ, ସାଇଡ଼୍ ଆଡ଼ୁ ଦେଖାଯାଉଛି। ସୋ ଗାଇଜ୍, ଦେଖିପାରୁଥିବେ ମୁଁ ଏଠି ହେଇଗଲିଣି ରେଡ଼ି, କିନ୍ତୁ ମୋର ରୁମ୍ର ହାଲାତଟା ଟିକେ ଖରାପ ଅଛି। ତାକୁ ଟିକେ ମୁଁ ଏବେ ସାଙ୍ଗେ ସାଙ୍ଗେ କ୍ଲିନ୍ କରିନିଏ, ତାପରେ ବାହାରେ ଯିବୁ ବୁଲିବା ପାଇଁକି। କାହିଁକିନା କାଲି ଆପଣମାନଙ୍କୁ ମୁଁ କହିଥିଲି ନା, ନାନୁର ଆଖିରେ ଗୋଟେ ସ୍ପଟ୍ ଟାଇପ୍ର ହେଇଯାଇଛି। ତ ତା ପାପା ତାକୁ ନେଇକି ଯାଇଛନ୍ତି ଏବେ ମେଡ଼ିକାଲ, ତାକୁ ଟିକେ ଦେଖିକି ଆଣିବେ। ଆଉ ସେ ଆସିଲା ପରେ ଆମେ ବାହାରି ଯିବୁ ବୁଲିବାକୁ। ସାଙ୍ଗମାନେ, ଦେଖିପାରୁଥିବେ ମୋର ରୁମ୍ ହେଇଗଲାଣି ପୁରା ଏବେ ଚକାଚକ କ୍ଲିନ୍। ଏତିକି ସବୁ ବାହାରିଛି ଲୁଗାପଟା ସଫା କରିବା ପାଇଁ, ତ ସେଇଟା ସଫା ହେବ କାଲିକି। ଯେହେତୁ ଆଜି ସଂକ୍ରାନ୍ତି, ସେଥିଲାଗି ସଫା କରିନାହିଁ। ତ ଆମର ଟୁଙ୍ଗୁ ମାମା ରେଡ଼ି ହେଇଛି। ତୋର ସ୍ୟାଣ୍ଡେଲ୍ କାଇଁ? ସ୍ୟାଣ୍ଡେଲ୍ କାଇଁ? ସ୍ଲିପର୍ ପିନ୍ଧୁଛୁ, ସ୍ୟାଣ୍ଡେଲଟା କାଇଁ? ସ୍ୟାଣ୍ଡେଲ୍ ପିନ୍ଧିବୁ ନା? ସ୍ୟାଣ୍ଡେଲ୍ ପିନ୍ଧିବୁ ଟେ। ହାଇ ଫ୍ରେଣ୍ଡସ୍ କହିଦେ ସମସ୍ତଙ୍କୁ ଟିକେ, ବସିକି କହିଦେ।
ହାଇ ଫ୍ରେଣ୍ଡସ୍, ଆମେ ବୁଲିବାକୁ ଯିବୁ କହିଦେ।
ରଖିଦେ ମାମା।
ହଁ, ରଖିଦେବେ।
ରଖିଦିଅ।
କେତେ ଆମେ ବୁଲିବାକୁ ଯିବୁ।
ବୁଲିବାକୁ ଯିବୁ।
ଦେ, ଏଇଟା ଦେ, ଏଇଟା ଦେ, ଦେ ରେ ସାମାନେ।
ଅଛି ବୋଲି ନାଇଁ।
ହୁଁ।
ନାନର ଅଛି।
ନାନୁର ସୁ ଅଛି, ବୁଟ୍ ଗୋଟେ ସାଇଜ୍। ଯା, ରଖିଦେବି ଏଇଟା। ଏଇଟା ନାନୁ ପିନ୍ଧିବ ହେଲା। ନାନୁ ପାଇଁ ବାହାରେ ରଖିଦେ ଏଇଟା। ଯା, ନାନୁ ପାଇଁ ସେଟା ବାହାରେ ରଖିଦେଇଥା, ଯା। ସୋ ଆମେ ତ ସବୁ ରେଡ଼ି ହେଇଗଲୁଣି ଆଉ ଏସବୁ ବି କ୍ଲିନ୍ କରାକରି ସରିଲାଣି, କିନ୍ତୁ ଆଗେ ବାପା ଝିଅ ମେଡ଼ିକାଲରୁ ଏଯାଏଁ ଆସିନାହାନ୍ତି ଆହୁରି, ତ ସେମାନଙ୍କର ୱେଟିଂ ଚାଲିଛି ଆମ ପାଇଁ। ତ ଚାଲନ୍ତୁ, ସେତିକି ଭିତରେ ଦୁଇଟା ୱାଟର ବଟଲ୍ ମୁଁ ପ୍ୟାକ୍ କରିନିଏ, କାହିଁକିନା ବାହାରକୁ ପିଲାମାନେ ଯାଉଛନ୍ତି, ମେ ବି ଶୋଷ ଲାଗିପାରେ। ତ କରିସାରି ଆସିଲା ପରେ ଯିବା। ଆଉ ଯିବାନି, 2ଟା ଯାଏଁ ଆଉ ଯିବାନି ଏଠୁ। ନାନୀ, ଆଉ 2ଟା ଯାଏଁ ଯିବାନି ଏଠୁ। ଏଇଠି ବାସ୍କେଟ୍ ଧର। ଆଉ ତେଲିଆଟା ଧର, ଏଇଠି ଅଛି ସେଠି ସାଇଡ଼ରେ। ମୋ ପୁତୁରୁ ତାର ବସେଇ ଦିଅ, ବିଚାର। ହଁ। ଫଟୋ ବି ଉଠେଇ। ଯୋଉଟା କାଢ଼ିବ ଏ ଭିତରେ ପକେଇଦେ। ବାପା ଆଜି ତାକୁ ଦେଇଦିଅ। ଆଉ ଯିବାନି 2ଟା ଯାଏଁ ଏଠୁ ଆଉ। ଏଇଟା ଧରିଆ, ଏଇଟା ଧରିଆ। 140। Buy one. ଏଇଟା ବଡ଼ଟା। ଏଇଟା 10 ଟଙ୍କା। ସୁପ୍ ଯାକ। ଏଇଟା ଗୋଟେ ଧର। ହାଇ। ଏଇଟା veg soup platter. Chicken platter. Sweet corn soup. Sweet corn soup କେତେ? 55।
ଟଙ୍କା ଲାଗେ। ଏଟା ଭଲ ଲାଗେ।
ଆଣିଲ ଝିଅ?
ଗୁଡ୍ ଡେଟା ବ୍ରିଟାନିଆର ଭଲ। ଆଉ ଏଇଟା ତ ଏବେ ନିଆ ହେଇଛି, ଦୁଇଟା ପୁଡ଼ା ଅଛି, ଥାଉ। ସେଟା ଭଲ ଲାଗେ। ଏଗୁଡ଼ା ଏବେ କେତେ ଜିନିଷ ପକେଇଲାଣି, ଆମେ ଆସିଲା ବେଳକୁ ନଥିଲା ଏ ଯାକ କିଛି। ଗାର୍ଲିକ ଚଟନି ଏଇଟା ଇଏ ସାଙ୍ଗେ ଖାଇବାକୁ ବଢ଼ିଆ ଲାଗିବ, ଚକୁଳି ଯାଏ ସାଙ୍ଗେ ରସୁଣ ଚଟଣିଟା। ହେଲେ ଝିଅ ଏତେ ହାତ ପତେଇଲା ଆମକୁ ଆର୍ ବୁଲିବା ଆମେ ଆହୁରି। ଗୁଲାବ ଜାମୁନ ବନେଇବା କି? ଧର, ଗୁଲାବ ଜାମୁନ ବନେଇବା କି? Buy one get one free. କେତେ ଅଛି କି ଗୋଟେ? ଦେଇଥିଲେ କେତେ ଟଙ୍କା ନେଇଯିବାର କଥା।
କୁଟି ପିଲା ସବୁ ଖାଇଲା। ସବୁ ଖାଇଲା।
ଯା ଖୋଜ ଯା। ଲାଗେ ନା ଚାଉଳ ଯା ଲାଗେ। ଏ ଆରଥର ଗୋଟେ ଦେଇଥିଲେ ସାଫ୍ରନ୍। ଦେଖିଲି ଖାଲି କଳା ରାଶି ନିମକି କରିବି ଭାବୁଛି।
ସେ ସାନକୁ ଧର।
₹460 ସେଟା। କସ୍ତୁରୀ ମେଥି ନାହିଁ ତ ନାନୀ, ସରିଯାଇଛି। ପିଲାଟା ଟିକେ ବସେଇ ପାରୁନ କି ହେଲେ ତମେ? ଏ କି କଥା? ନାନୁ ତୁ କହିବୁ ପିଲା। ଖାଏଙ୍ଗେ ଖାଏଙ୍ଗେ। ଖସିରା ତୁମ।
ଖରକିଲେ ଉଠଉଥିବୁ ଦୂରରେ ଥିଲେ ପଠଉଥିବୁ ପବନରେ, ଛାତିରେ ଡଙ୍ଗାଉଥିବ ଡଙ୍ଗାଉଥିବ ବସି ଦିନ ରାତି।
ବାବୁ, ଫ୍ରେଶ ଫ୍ରେଶ ମ୍ୟାଙ୍ଗୋସ୍ ଦେଖ। Fresh fresh pineapple, fresh fresh mangoes.
Pineapple Q ଲେଖା ହେଇଛି।
ହଁ, ପାଇନାପଲ୍ କ୍ୟୁ। ଏଇଟା ଉପରଟା ଖାଲି ପଡ଼ୁଛି। ନା ଓଇ ନାନୀ, ଫ୍ରେଶ ଫ୍ରେଶ ମ୍ୟାଙ୍ଗୋସ୍ ନେବା କି? ଧରିଲି ମୁଁ ଗୋଟେ ଧର। ତମର ମ୍ୟାଙ୍ଗୋ ଦେଖ, ଫ୍ରେଶ ମ୍ୟାଙ୍ଗୋ ନେବା ଆସ। ଗୋଟେ 3 କିଲୋ ନେବା, 3 କିଲୋ ନେବା କି? ନାନୀ, ଫ୍ରେଶ ଫ୍ରେଶ ମ୍ୟାଙ୍ଗୋ 3 କିଲୋ ନେବା କି? ଚ୍ୟାଲେଞ୍ଜ କରୁ, ମ୍ୟାଙ୍ଗୋ ଚ୍ୟାଲେଞ୍ଜ ଭିଡ଼ିଓ କରୁ। ଏଇ ମ୍ୟାଙ୍ଗୋଟା ଖାଇପାରିଲେ ଖାଇଲା କରି ବାବୁ।
କୋଉ ସାମ୍ପୁଟାକୁ ଲରିଆଲ? ଏ ହେ, ହାତଟା କେମିତି କଲା ଦେଖ। ତା ଡ୍ରେସଟା ବୁଳି ଦେ, ସଫା କରିଦେ, ଆଉ କିଛି କରିଦେ। ଧର।
ବାବା ଯେତିକି ଜିନିଷ ଦେଖିଲା ଆହୁରି କିଛି ରାଉଣ୍ଡ କରିଦେଉଛି। ହେଲେ ଏତେ ଟଙ୍କା କେମିତି ହେଲା ବୋଲି କହିଲେ। ଆଗେ ତ ପଇସା ମାଗିବୁ ନାହିଁ।